ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଯୌନ ସମ୍ପର୍କ କରିବା ପୂର୍ବରୁ ଏହି 10ଟି ଖାଦ୍ୟ ଖାଇବା ବର୍ଜିତ, କାରଣ ସହିତ କହିବି କାହିଁକି। କିଛି ଖାଦ୍ୟ ଆପଣଙ୍କ ସେକ୍ସ ଡ୍ରାଇଭ୍କୁ ବଢ଼ାଇପାରେ, କିନ୍ତୁ ଏପରି କିଛି ଖାଦ୍ୟ ଅଛି ଯାହାକୁ ଯୌନ ସମ୍ପର୍କ ପୂର୍ବରୁ ଖାଇବା ଉଚିତ ନୁହଁ। କଳ୍ପନା କରନ୍ତୁ ଯେ ଆପଣ ନିଜ ସାଥୀ ସହିତ ଅନ୍ତରଙ୍ଗ ହେବା ସମୟରେ ପେଟ ଫୁଲିବା ପରି ସମସ୍ୟା ଅନୁଭବ କରିବେ। ଏପରି ହେଲେ ଆପଣଙ୍କ ଯୌନ ଇଚ୍ଛା ସଙ୍ଗେ ସଙ୍ଗେ ତଳକୁ ଖସିଯିବା ଆରମ୍ଭ କରିବ। ଆପଣ ଭାବୁଥିବା ହଠାତ୍ କ'ଣ ହେଲା, କିନ୍ତୁ ଆପଣ ଖାଇଥିବା ଖାଦ୍ୟ ଏଥିପାଇଁ ଦାୟୀ, ଯାହା ଆପଣଙ୍କ ପୁରା ମନୋବଳକୁ ନଷ୍ଟ କରିଦେଇଥାଏ। ତେଣୁ ମୁଁ ଆଜି ଏହି ଭିଡ଼ିଓରେ କହିବି ଏପରି କିଛି ଖାଦ୍ୟ ବିଷୟରେ ଯାହାକୁ ଆପଣ କେବେ ବି ସହବାସ କରିବା ପୂର୍ବରୁ ବ୍ୟବହାର କରିବା କଥା ନୁହଁ। ପ୍ରଥମ ହେଲା ପନିର। ଯଦି ଆପଣ ଲାକ୍ଟୋଜ୍ ପାଇଁ ଆଲର୍ଜି ଅଛି ଏବଂ ପନିର ଠାରୁ ନିଶ୍ଚିତ ଦୂରରେ ରହିବା ଉଚିତ। ମୋଜାରେଲା, ରିକୋଟା କିମ୍ବା କାଟେଜ ପନିର ମଧ୍ୟରେ ଅଧିକ ମାତ୍ରାରେ ଲାକ୍ଟୋଜ୍ ଥାଏ, ଯାହା ପେଟର ଘୋର ସମସ୍ୟା ସୃଷ୍ଟି କରିପାରେ। ତେଣୁ ପନିର ଖାଇବା ଦ୍ୱାରା ଆପଣଙ୍କ ଅନ୍ତରଙ୍ଗ ସମୟରେ ବାଧା ଆସିପାରେ। ତେଣୁ ଯଦି ଆପଣ ଆଜି ରାତିରେ ସାଥୀ ସହିତ ଏକ ଭଲ ସମୟ କଟାଇବା ପାଇଁ ଚାହୁଁଛନ୍ତି, ତେବେ ପିଜା, ପାସ୍ତା, ବର୍ଗର ଇତ୍ୟାଦି ଠାରୁ ଦୂରରେ ରହିବା ଉଚିତ। ଦ୍ୱିତୀୟ ହେଲା ମସଲାଯୁକ୍ତ ଖାଦ୍ୟ। ଯଦି ଆପଣ ନିଜର ଯୌନ ଜୀବନକୁ ମସଲାଯୁକ୍ତ କରିବାକୁ ଚାହୁଁଛନ୍ତି, ତେବେ ମୈଥୁନ ପୂର୍ବରୁ ଅଧିକ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଏହି ଖାଦ୍ୟ ଆପଣଙ୍କ ଛାତିରେ ଉପର ଭାଗରେ ଜଳନ ବା ଏସିଡ୍ ରିଫ୍ଲେକ୍ଟ କରିବା ସହ ପାଚନ ସମସ୍ୟା ବଢ଼ାଇପାରେ, ଯାହାକୁ ଆପଣ କେବେ ପସନ୍ଦ କରିବେ ନାହିଁ। ତୃତୀୟ ହେଲା ବିନ୍ସ। ଆପଣ ବିନ୍ସ ସହିତ କୌଣସି ଖାଦ୍ୟ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ସମ୍ଭୋଗ ପୂର୍ବରୁ ଏହି ଖାଦ୍ୟ ନ ଖାଇବା ଭଲ। ବିନ୍ସରେ ଅନେକ ଶର୍କରାର ଅଣୁ ରହିଥାଏ, ଯାହା ହଜମ କରିବା କଷ୍ଟକର ହୁଏ। ଏହା ମଳଦ୍ୱାର ପହଞ୍ଚିବା ପୂର୍ବରୁ ଜୀବାଣୁମାନେ ଏହି ଅଣୁଗୁଡ଼ିକୁ ବାୟୁରେ ବା ଗ୍ୟାସ୍ ପରିଣତ କରିଥାନ୍ତି। ତେଣୁ ଆପଣ ନିଶ୍ଚିତ ଭାବରେ ରାତିସାରା ପଡ଼ିବା ପରିସ୍ଥିତି ଠାରୁ ଦୂରେଇ ରହିବା ଉଚିତ। ପିଆଜ ଏବଂ ରସୁଣ। ଆମେ ସମସ୍ତେ ଜାଣୁ ଯେ ପାଟି ଆମ ନିଶ୍ୱାସରେ ପିଆଜ ବା ରସୁଣ କିପରି ଗନ୍ଧ କରିଥାଏ। କେବଳ ସେତିକି ନୁହେଁ, ଏହା ଆପଣଙ୍କ ଶରୀର ବାସନାକୁ ମଧ୍ୟ ପରିବର୍ତ୍ତନ କରିପାରେ। ତେଣୁ ସମ୍ଭୋଗ ପୂର୍ବରୁ ପିଆଜ ରସୁଣ ଠାରୁ ଦୂରରେ ରହିବା ଆବଶ୍ୟକ। ଆପଣଙ୍କ ସ୍ୱପ୍ନ ରାତିକୁ ଅଧିକ ମଧୁମୟ କରିବା ପୂର୍ବରୁ ଏହି ପ୍ରିୟ ଖାଦ୍ୟ ଖାଆନ୍ତୁ ନାହିଁ। ମିଠାଯୁକ୍ତ ଖାଦ୍ୟ। ଯଦି ଆପଣ ସର୍ବଦା ମିଠା ଖାଦ୍ୟ ଖାଇବା ପସନ୍ଦ କରନ୍ତି, ତେବେ ଆପଣଙ୍କର ପାଇଁ ଏହା ଏକ ଖରାପ ଖବର ଅଟେ। ଚିନିରେ ପ୍ରସ୍ତୁତ ସମସ୍ତ କେକ୍, ମିଠା, କୁକିଜ୍ ଆପଣଙ୍କ ଯୌନ ଅନୁଭବକୁ ଖରାପ କରିପାରେ। ଏହାର କାରଣ ଚିନିରେ ଅଧିକ ପରିମାଣର ଟ୍ରାନ୍ସଫ୍ୟାଟ୍ ଏବଂ ଶର୍କରା ଅଛି, ଯାହା ଆପଣଙ୍କ ଚରମ ସୁଖ ଅବସ୍ଥା ପହଞ୍ଚିବା ପୂର୍ବରୁ ସମସ୍ୟା ସୃଷ୍ଟି କରିପାରେ। କେବଳ ଏତିକି ନୁହେଁ, ଅଧିକ ମିଠା ଆପଣଙ୍କ ଶରୀରକୁ ଇନ୍ସୁଲିନ୍ ସ୍ତର ମଧ୍ୟ ବଢ଼ାଇଥାଏ। 6 ନମ୍ବର ହେଲା ଜଙ୍କ ଫୁଡ଼୍। ଆମେ ସମସ୍ତେ ଜାଣୁ ଯେ ଜଙ୍କ ଫୁଡ଼୍ ଖାଦ୍ୟ ଖାଇବା ଅର୍ଥ ହେଉଛି କାର୍ବୋହାଇଡ୍ରେଟ୍ ଅଧିକ ମାତ୍ରାରେ ସେବନ କରିବା। ଏହା ଅଧିକ ପରିମାଣରେ ଖାଇବା ଦ୍ୱାରା ଆପଣଙ୍କ ରକ୍ତରେ ଶର୍କରା ସ୍ତର କମିଯାଏ, ଆପଣଙ୍କୁ ଥକାପଣ, ଅଳସୁଆ ଅନୁଭବ କରାଇବ। ଯଦି ନିଜର ଯୌନ ଜୀବନକୁ ମସଲାଯୁକ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ବାହାର ଖାଦ୍ୟ ସାମଗ୍ରୀ ଖାଆନ୍ତୁ ନାହିଁ। ସୋୟା ଉତ୍ପାଦ। ସୋୟା ଖାଦ୍ୟ ଖାଇବା ହିତକର, କିନ୍ତୁ ଏହା ଅଧିକ ପରିମାଣରେ ଖାଇଲେ ଏଥିରେ ହରମୋନ ଅସନ୍ତୁଳନ ସୃଷ୍ଟି କରିଥାଏ, ଯେଥିପାଇଁ ଆପଣ ଯୌନ ଇଚ୍ଛା ହ୍ରାସ ହୋଇପାରେ। ତେଣୁ ସାଥୀଙ୍କ ସହ ଶୋଇବା ପୂର୍ବରୁ ସୋୟା ଉତ୍ପାଦ ଖାଦ୍ୟ ଠାରୁ ଦୂରେଇ ରୁହନ୍ତୁ। 8 ନମ୍ବର ହେଲା କାର୍ବୋନେଟ୍ ପାନୀୟ। ସମସ୍ତେ ଜାଣିଛନ୍ତି କି କାର୍ବୋନେଟ୍ ପାନୀୟ ଅସ୍ୱାସ୍ଥ୍ୟକର, କିନ୍ତୁ ଯୌନ ସମ୍ପର୍କ ପୂର୍ବରୁ ଏହା ସବୁଠାରୁ ଖରାପ ପାନୀୟ। କାରଣ ଏହିସବୁ ପିଇବା ପରେ ଆପଣଙ୍କ ପେଟ ଫୁଲିଯାଏ, ପେଟରେ ଗ୍ୟାସ୍ ସୃଷ୍ଟି ହେବାରେ ଲାଗେ। ସମ୍ଭୋଗର ଆନନ୍ଦ ଉଠାଇବା ପୂର୍ବରୁ ଏହାର ସେବନ କରିବା ଉଚିତ ନୁହେଁ। ମଦ୍ୟପାନ। ଅଧିକାଂଶ ଲୋକ ଭାବନ୍ତି ଯେ ହାଲୁକା ନିଶା ଆପଣଙ୍କ ସହବାସ ପରିବେଶକୁ ଅଧିକ ଗରମ କରିବ, କିନ୍ତୁ ବାସ୍ତବତା ହେଉଛି ମଦ୍ୟପାନ ଆପଣଙ୍କ ଲିବିଡୋ ବା ସେକ୍ସ ଡ୍ରାଇଭ୍ ପାଇଁ ବିପଜ୍ଜନକ ଅଟେ। ମଦ୍ୟପାନ ମେଲାଟୋନିନ୍ ବଢ଼ାଇଥାଏ। ଏହା ହରମୋନ ଯାହା ଶୋଇବାକୁ ପ୍ରବର୍ତ୍ତାଏ, ଆପଣଙ୍କ ଯୌନ ଇଚ୍ଛା ମଧ୍ୟ ବଦଳାଇପାରେ। ଏହା ପରବର୍ତ୍ତୀ ସମୟରେ ଆପଣଙ୍କ ଥକ୍କା କରିପାରେ। ସେହିପରି ସମ୍ଭୋଗ ପାଇଁ ଆପଣ ପ୍ରସ୍ତୁତ ନୁହନ୍ତି। ଶେଷରେ ହେଲା ଲୁଣିଆ ଖାଦ୍ୟ। ସମ୍ଭୋଗ ପୂର୍ବରୁ ଉଚ୍ଚ ଲୁଣିଆ ଖାଦ୍ୟ ଖାଇବା ଉଚିତ ନୁହଁ, କାରଣ ଉଚ୍ଚ ଲୁଣିଆ ଖାଦ୍ୟ ଶୀଘ୍ର ପେଟ ଫୁଲିବା ଆରମ୍ଭ କରେ। ଏହା ବ୍ୟତୀତ ଏହା ଆପଣଙ୍କର ରକ୍ତ ପ୍ରବାହକୁ ହ୍ରାସ କରି ଅର୍ଗାଜିମ୍ ପହଞ୍ଚିବାରେ ମଧ୍ୟ ରୋକିପାରେ। ତ ଜାଣିଲେ, ପରବର୍ତ୍ତୀ ସମୟ ସମ୍ଭୋଗ ପୂର୍ବରୁ ଏହିସବୁ ଖାଦ୍ୟପେୟ ପାଖରୁ ଦୂର ରହିବା ଉଚିତ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।